ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଭାରତ ମାତା କି ବନ୍ଦେ। ସର୍ବପ୍ରଥମେ ସମସ୍ତ ସନାତନୀ ହିନ୍ଦୁ ଭାଇମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆପଣମାନେ ଆଜି ଏଠି ଏତେ ସଂଖ୍ୟାରେ ରୁଣ୍ଡୀଭୂତ ହୋଇଛନ୍ତି, ଆପଣଙ୍କର ମୂଲ୍ୟବାନ ସମୟ ଏଠି ଆମ ହିନ୍ଦୁ ସମାଜ ପାଇଁ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କର ଚିର ଋଣୀ, କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଆଜି ଆପଣମାନେ ଜାଣିଥିବେ, ନିକଟ ଦେଶର ବାଂଲାଦେଶର ଯୋଉ ହିନ୍ଦୁ ସନାତନୀ ହିନ୍ଦୁ ମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ସେ ଅତ୍ୟାଚାର ପ୍ରତିବାଦରେ ଆମେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସିଛନ୍ତି। ସେ ଦାବିପତ୍ର ଉଦ୍ଦେଶ୍ୟ ହେଉଛି, ଭାରତର ସନାତନୀ ହିନ୍ଦୁ ଧର୍ମ ଗୋଟିଏ ଧର୍ମ, ଯେ କହେ ସର୍ବ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ଦୁଃଖ ଭବେତ୍। ବନ୍ଧୁଗଣ, ଆମେ ଚେତେଇ ଦଉଛୁ, ପ୍ରଶାସନକୁ ଚେତେଇ ଦଉଛୁ, ଯଦି ଭଦ୍ରକରେ ଥିବା ବାଂଲାଦେଶୀ ପଠାଣ ମାନଙ୍କୁ ଶୀଘ୍ର, ଯଥାଶୀଘ୍ର ସେମାନଙ୍କୁ ଯଦି ଚୁନ ଚୁନ କରି ଏଠୁ ଭଦ୍ରକରୁ ବିଦା ନ କରାଏ, ଆମେ ନିଜେ, ଆମେ ସନାତନ ହିନ୍ଦୁ ଭାଇମାନେ ତାଙ୍କୁ ଧରିବୁ, ତାଙ୍କୁ ଏଠୁ ତଡ଼ିଦେବୁ। ପ୍ରଶାସନକୁ ଆମର ବିନମ୍ର ଅନୁରୋଧ, ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବେ। ଆଉ ଗୋଟେ କଥା ଶୁଣନ୍ତୁ, ଆପଣମାନେ ଏଠି ଏକତ୍ରିତ ହୋଇଛନ୍ତି, ଆପଣମାନଙ୍କର ତ୍ୟାଗ, ଆପଣମାନଙ୍କର ତପସ୍ୟା, ଆପଣମାନଙ୍କର ବଳିଦାନ, ଆପଣମାନଙ୍କର ତିତିକ୍ଷା କେବେ ବୃଥା ଯିବନି। ଆପଣମାନେ ୟାର ନିଶ୍ଚିତ ଫଳ ପାଇବେ। ଆପଣମାନେ ଦେଖନ୍ତୁ, ଅଳ୍ପ ଦିନ ମଧ୍ୟରେ ଆମେ ସମସ୍ତ ଯୋଉମାନେ ଅଛନ୍ତି ବାଂଲାଦେଶୀ ପଠାଣ, ତାଙ୍କୁ ଆମେ ଚୁନ ଚୁନ କରି, ଗୋଟି ଗୋଟି କରି, ଖୋଜି ଖୋଜି କରି, ତାଙ୍କ ଘରୁ ଖୋଜି କରି କରି ଯୋଉ ଭାଇମାନଙ୍କ ଘରେ ଅଛନ୍ତି, ସେମାନଙ୍କ ପ୍ରତି ବି ଆମେ ଆକ୍ରମଣ କରିବୁ। ଆଜି ଚେତାଇ ଦଉଛୁ, ଯୋଉମାନେ ତାଙ୍କୁ ଶରଣ ଦେଇଛନ୍ତି, ତାଙ୍କୁ ବି ଆମେ ଆକ୍ରମଣ କରିବୁ। ଧନ୍ୟବାଦ। ଜୟ ଶ୍ରୀରାମ, ଭାରତ ମାତା କି ଜୟ, ବନ୍ଦେ।